ଆଜିଠାରୁ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ସମ୍ବଲପୁରରେ ଏହାକୁ ଯାଞ୍ଚ କରାଯାଉଛି। ଏଥିସହିତ ଗାଡ଼ି ମଧ୍ୟ ଯାଞ୍ଚ କରୁଛି ପୋଲିସ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ପୋଲିସର ଉଚ୍ଚ ଅଧିକାରୀମାନେ ଯେଉଁ ଲୋକ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ପିନ୍ଧିବାକୁ କହିବା ସହ ମାସ୍କ ନଥିଲେ ଗାମୁଛା କିମ୍ବା ରୁମାଲ ବ୍ୟବହାର କରିବାକୁ ଅନୁରୋଧ କରୁଛନ୍ତି। ଅମାନିଆ ଗାଡ଼ି ଚାଳକଙ୍କର ଗାଡ଼ି ଜବତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବାକୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ସମ୍ବଲପୁର ବାସିନ୍ଦା ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏହି ନିର୍ଦ୍ଦେଶନାମାକୁ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଲକ୍ଷ୍ମୀ ଟକି ଛକରେ ଯେ ଯେଉଁ ଲୋକମାନେ ଆସୁଥିଲେ, ପାଖାପାଖି ଘଣ୍ଟାଟେ କାଳ ହେଲାଣି ଆମେ ଏଠି ଦେଖୁଥିଲୁ ଓ 1ରୁ 2% ଲୋକ ମାସ୍କ ପିନ୍ଧୁନଥିବା ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ସିଧାସଳଖ ତାର ଚିତ୍ର ଦେଖେଇବି ଯେ ଏଠି କିଛି ସମୟ ଆଗରୁ ଉଚ୍ଚ ଅଧିକାରୀ, ପୋଲିସର ଉଚ୍ଚ ଅଧିକାରୀମାନେ ଥିଲେ, ନିଜେ ଏସ୍ପି ଥିଲେ, ଏସ୍ଡିପିଓ ଥିଲେ। ଯେଉଁ ଲୋକମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ନିଜେ ଏସ୍ପି ଅନୁରୋଧ କରୁଥିଲେ, ତାର ଉପକାରିତା ବୁଝାଉଥିଲେ ଯେ କିପରି କରୋନାର ଚେନ୍କୁ ଭଙ୍ଗା ଯାଇପାରିବ, କେମିତି ଆପଣମାନେ ସେଠୁ ବଞ୍ଚିପାରିବେ। ଯଦି ମାସ୍କ ନାହିଁ ଆପଣଙ୍କ ପାଖରେ ତାହେଲେ ତ ଆପଣ ରୁମାଲ ବାନ୍ଧିପାରିବେ, ଗାମୁଛା ବାନ୍ଧିପାରିବେ। ସିଧାସଳଖ ସେମାନଙ୍କୁ ବୁଝାଯାଉଥିଲା ଯେ ଆପଣ ଏହା ପାଳନ କରନ୍ତୁ, ଯେହେତୁ ଏହା ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କ ପରିବାରର ସୁରକ୍ଷା ପାଇଁ ସରକାର ନିୟମ କରିଛନ୍ତି, ତେଣୁକରି ଆପଣ ପାଳନ କରନ୍ତୁ। ଆଉ ଏହାର ଦୃଶ୍ୟ ଏଠି ଦେଖାଯାଇଥିଲା। ତାପରେ ଥିଲା ଯେଉଁ ଗାଡ଼ି ଚାଳକମାନେ ଆସୁଥିଲେ, ଅମାନିଆ ଗାଡ଼ି ଚାଳକମାନେ ଆସୁଥିଲେ, ସେମାନଙ୍କୁ ସିଧାସଳଖ ଯାଞ୍ଚ କରାଯାଉଥିଲା। ଯେଉଁ ଲୋକମାନେ ଗ୍ୟାସ୍ ଟାଙ୍କି ନେଇକି ଯାଉଥିଲେ ସେମାନେ ଗ୍ୟାସ୍ ଆଣିଛନ୍ତି, ତାଙ୍କ ବିଲ୍ ଚେକ୍ କରାଯାଉଥିଲା। କିଛି ଗାଡ଼ିକୁ ମଧ୍ୟ ପୁଲିସ ଜବତ କରିଛି। ପାଖାପାଖି ଗତକାଲି 200ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରିଛି, ଆଜି ମଧ୍ୟ ଗାଡ଼ି ଜବତ କରିବା ଆରମ୍ଭ ହୋଇଛି। ଯେହେତୁ ପୁଲିସ କଟକଣା ଆରମ୍ଭ କରିସାରିଛି ଯେ ଅମାନିଆ ଗାଡ଼ି ଚାଳକଙ୍କୁ ଧରିବ। ଆଉ ଦିନ 12ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ମେଡ଼ିସିନ ଷ୍ଟୋର ବନ୍ଦ ରହିବ। ଆଉ କୌଣସି ଲୋକ ଅତି ଜରୁରୀ କାମ ନହେଲେ ପଦାକୁ ଆସିବା ପାଇଁ ବାରଣ କରାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେଉଁ ଲୋକମାନେ ଆପଣ ଦେଖୁଥିବେ, ଜଣେ ରିକ୍ସା ଚାଳକ ମଧ୍ୟ ଗଲେ, ସେ ମାସ୍କ ପିନ୍ଧନ୍ତି କିନ୍ତୁ ଗାମୁଛା ପିନ୍ଧୁଛନ୍ତି। ଯେଉଁ ପରିବାର ଠେଲା ଯାଉଛି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ତ ମାସ୍କକୁ ଗୁରୁତ୍ୱ ଦେଇଛି ଆଜି ପୁଲିସ। ପ୍ରଥମେ ଯେତେବେଳେ ଗାଡ଼ିକୁ ଅଟକାଯାଉଛି, ଦେଖାଯାଉଛି ସେ ମାସ୍କ ପିନ୍ଧିଛି ନା ନାହିଁ। ଯଦି ମାସ୍କ ପିନ୍ଧିଲେ ପ୍ରଥମେ ତାକୁ କୁହାଯାଉଛି ମାସ୍କ ପିନ୍ଧ, ମାସ୍କ ଦ୍ୱାରା ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ସୁରକ୍ଷିତ। ଯଦି କୌଣସି ଲୋକ ମାସ୍କ ମଧ୍ୟ ଆଣିନାହାନ୍ତି ତାହେଲେ ତାଙ୍କ ତ ରୁମାଲ ତାଙ୍କୁ ବାନ୍ଧିବା ପାଇଁ କୁହାଯାଉଛି, ଗାମୁଛା ବାନ୍ଧିବା ପାଇଁ କୁହାଯାଉଛି। ଆଉ ସହରରେ ବର୍ତ୍ତମାନ ଯଦି ଆମେ କହିପାରିବା ସ୍ମଲ୍ ବସ୍ତି କଥା କୁହାଯାଇପାରୁ କିମ୍ବା ବିଭିନ୍ନ ଛକରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଉଁମାନେ କି ମାସ୍କ ନିଜେ ନିର୍ମାଣ କରି ଲୋକଙ୍କୁ ବାଣ୍ଟୁଥିବା ଦେଖାଯାଉଛି। ତ ଲୋକଙ୍କ ପାଖକୁ ମାସ୍କ ପିନ୍ଧିଛି, କିନ୍ତୁ କାଁ ବା 1ରୁ 2% ଯେଉଁ ଲୋକ ରହୁଛନ୍ତି ସେମାନେ ମାସ୍କ ପିନ୍ଧୁନଥିବା ଦୃଶ୍ୟ ଦେଖାଯାଉଛି। କିନ୍ତୁ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, ହେଲମେଟ୍ ମଧ୍ୟ ୟୁଜ୍ କରୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଆପଣ ଯେ ସେମାନେ ହେଲମେଟ୍ ମଧ୍ୟ ୟୁଜ୍ କରୁଥିବା ଦେଖାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଜଣେ ରିକ୍ସା ଚାଳକ ଆସୁଛନ୍ତି ଯିଏକି ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ମୁଣ୍ଡରେ ଗାମୁଛା ଦେଇଛନ୍ତି। କିନ୍ତୁ ସେ ମୁଣ୍ଡ ଗାମୁଛାକୁ ମୁହଁରେ ବାନ୍ଧିବା ଜରୁରୀ, କିନ୍ତୁ ସେ ବୁଝିପାରୁନି। ସେଇଭଳି ଲୋକଙ୍କୁ ପୁଲିସ ଅଟକାଉଛି, ସେଇଭଳି ଲୋକଙ୍କୁ ବୁଝାସୁଝା କରୁଛି ଯେ ଆପଣ ମାସ୍କ ପିନ୍ଧନ୍ତୁ, ମାସ୍କ ଦ୍ୱାରା ଆପଣ ସଚେତନ ରହିବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଆଜି ସମ୍ବଲପୁରରେ ଦେଖାଯାଇଛି ଯେ ପୁଲିସ ଗାଡ଼ି ଯାଞ୍ଚ କରିବା ସହିତ ଯେଉଁ ଲୋକମାନେ ଆସୁଛନ୍ତି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।